ରୁବିନା ହତ୍ୟାକାଣ୍ଡ ଘଟଣାରେ ଥାନା ସମ୍ମୁଖରେ ପରିବାରବର୍ଗଙ୍କ ଧାରଣା। ଖଣ୍ଡପଡ଼ା ଥାନା ଅଧୀନ ବଡ଼ବାଣପୁର ପଞ୍ଚାୟତର କୁମୁଣ୍ଡି ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ଝିଅ ରୁବିନାକୁ ପ୍ରେମିକ ସର୍ବେଶ୍ୱର ରାଉତ ଓ ତାର ସମ୍ପର୍କୀୟମାନେ ହତ୍ୟା କରିଥିବା ନେଇ ଗତ ଅକ୍ଟୋବର 20 ତାରିଖ 2022 ମସିହାରେ ଖଣ୍ଡପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ସର୍ବେଶ୍ୱରଙ୍କ ସମେତ 8 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା ଓ ପରବର୍ତ୍ତୀ ସମୟରେ ସର୍ବେଶ୍ୱରଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିନଥିଲା। ଇତିମଧ୍ୟରେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ହେଁ ଘଟଣାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଖଣ୍ଡପଡ଼ା ବ୍ଲକ ଶାଖାର ଆହ୍ୱାନ କ୍ରମେ 100ରୁ ଉର୍ଦ୍ଧ୍ୱ ମହିଳା ଖଣ୍ଡପଡ଼ା ମେଡିକାଲ ଛକଠାରୁ ବୁଧବାର ଶୋଭାଯାତ୍ରାରେ ବାହାରି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ ସହ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଖଣ୍ଡପଡ଼ା ଥାନା ଆଇଆଇସି ରମେଶ କୁମାର ଦେବତା, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ସେମାନଙ୍କୁ ବୁଝାସୁଝା କରିଥିଲେ ହେଁ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିନଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କ'ଣ କହିବେ ଆଜ୍ଞା, ଆଜିର ଯେଉଁ ଥାନା ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି?
ମୋ ଝିଅକୁ ମାରି ଦେଇଛନ୍ତି। ଆଜି 3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି। ଯେତେ ଥର ଆସିଲେ କହୁଛନ୍ତି ତମ ଝିଅ ଖାଲି ସୁଇସାଇଡ଼ କରିଛି, ସୁଇସାଇଡ଼ କରିଛି। ଆଉ ସବୁବେଳେ ବାରମ୍ବାର ଆମକୁ ପୋଲିସ ଏମିତି କହୁଛନ୍ତି। ସେଥିଯୋଗୁଁ ମୁଁ ଆଜି ମୋ ପିଲାଙ୍କର ନ୍ୟାୟ ପାଇବା ପାଇଁ ମୁଁ ଏଠି ବସିଛି। ମୁଁ ସେ 8 ଜଣ ଗିରଫ ହେବା ଦରକାର, ସେ ପୁଅ ଫାଶୀ ପାଇବା ନିହାତି ଦରକାର। ମୋର ମୋ ଝିଅ ଯେମିତି କଲବଲ ହେଇକି ମରିଛି, ମାରିଛନ୍ତି ବାଡ଼େଇକି ମାରିକି, ତାକୁ ଏମିତି କରିବା ଦରକାର ମୋର।
ଆମର ଫାଶୀ ଦଣ୍ଡ ଦରକାର।
ଆଉ ଯେଉଁ ଆପଣ କହୁଛନ୍ତି ଯେଉଁ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ପୋଲିସ ତ ବର୍ତ୍ତମାନ କହୁଛି ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି।
ଗିରଫ ମୁଖ୍ୟ ହେଲେ ଆହୁରି ତ ସେମାନେ ମିଶିକି ସବୁ ମାରିଛନ୍ତି। ସେମାନେ ମୋତେ ଚଲେଇ ଦେଉନାହାନ୍ତି ବାଟରେ, ବହୁତ ଆକ୍ଷେପ କରିକି କହୁଛନ୍ତି ବାର କଥା।
ଆଚ୍ଛା, ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ଆଉ କେତେ ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆହୁରି 7 ଜଣ ଅଛନ୍ତି।
କ'ଣ ଆପଣ କ'ଣ ଦାବି ରଖିବେ?
ତାଙ୍କୁ ଆରେଷ୍ଟ କରିବା ନିହାତି ଆମର ଦରକାର।
କହିବେ, ଆଜି ଯେଉଁ ମହିଳାମାନେ ଏଠି ଧାରଣାରତ, ତ ଗୋଟେ ଅଭିଯୋଗ ରହିଛି ତାଙ୍କର ଯେଉଁ ବେବିନା ମର୍ଡ଼ର କେସ୍ରେ ଜଣକୁ ଆରେଷ୍ଟ କରାହେଇଛି, ଅନ୍ୟମାନଙ୍କୁ ଆରେଷ୍ଟ କରାଯାଉନି। କ'ଣ କହିବେ ସେ ସମୟରେ?
ଆକ୍ଚୁଆଲି ସେ ଆମର କଲ୍ୟାଣୀ ନାୟକ କୁମୁଣ୍ଡିର, ତାଙ୍କର ରିପୋର୍ଟକୁ ଆଧାର କରିକି ଆମେ 376, 302, 34 ଆଇପିସିର ଗୋଟେ କେସ୍ କରିଥିଲୁ। ସେଥିରେ ସେ 8 ଜଣଙ୍କର ନାଁରେ ଅଭିଯୋଗ କରିଥିଲେ। ଆମେ ତଦନ୍ତ କରିକି ଆମେ ପାଇଲୁ ଯେ ସେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସିଆର୍ପିଏଫ୍ରେ ଚାକିରି କରୁଥିଲେ। ତ ତାପରେ ଆମେ ଜାଣିଲୁ ଯେ ଯେତେବେଳେ ତାଙ୍କର ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ପୁଅ ତାକୁ ବାହାଘର ପାଇଁ ମନା କରିଦେଲା। ଏଇଭଳିଆ ଘଟଣାକୁ ନେଇକି ଉଭୟଙ୍କ ଭିତରେ ଝିଅ ପୁଅ ଘରକୁ ପଳେଇଥିଲା। ତାପରେ ଉଭୟ ପରିବାର ବସିକି ଆଲୋଚନା କଲା ପରେ ଝିଅ ରାଜି ହେଇନଥିଲା ତାଙ୍କ ଘରକୁ ଆସିବା ପାଇଁ। ଆଉ ଫାଇନାଲି ଦିନରେ ସେଇ ପାଖରେ ସୁଇସାଇଡ଼୍ କରିଦେଇଥିଲା। ତ ସେଇକୁ ଆଧାର କରିକି ସେ ପୁଅକୁ ଆମେ ଆରେଷ୍ଟ କରିକି ଅଲରେଡ଼ି ଫରୱାର୍ଡ଼ କରିଛୁ 306ରେ। ଆଉ ଯେଉଁମାନେ ଅନ୍ୟମାନଙ୍କର ତାର ମାମୁଁ, ମାଇଁ ଆଉ ତାଙ୍କ ପୁଅ, ଯେହେତୁ ସେ ପୁଅ ଝିଅ ତାଙ୍କ ଘରକୁ ପଳେଇଥିଲା, ତ ସେମାନେ ତାକୁ ଆଲାଉ କରୁନଥିଲେ ତାଙ୍କ ଘରକୁ ଯିବା ପାଇଁ, ଗାଳି ଗୁଲଜ କରିଥିଲେ। ତାଙ୍କ ପାଇଁ ମଧ୍ୟ ଆପ୍ରୋପ୍ରିଏଟ୍ ଦଫା ଆମେ ଲଗେଇଛୁ। ଆଉ ସେମାନେ ହାଇକୋର୍ଟ ପ୍ରୋଟେକ୍ସନରେ ସେମାନେ ଅଛନ୍ତି। ତ ଯଦି ସେମାନେ ଜାଣିନଥିଲେ, ସେଟାକୁ ଆସିଥିଲେ ଆରେଷ୍ଟ କାହିଁକି ହେଉନାହାନ୍ତି ବୋଲି ମହିଳାମାନେ ଆସିଥିଲେ। ତାକୁ ସେମାନେ ବୁଝିଲା ପରେ ସେମାନେ ଏଠି ଡିସାଇଡ଼୍ ହେଲା ଯେ ଯଦି ସେମାନେ ଭେରିଫାଇ କରିବେ, ଯଦି ହାଇକୋର୍ଟ ପ୍ରୋଟେକ୍ସନ୍ ସେମାନେ ନଥିବେ, ତାହେଲେ ଆରେଷ୍ଟ ହେବ।
ହଁ ସାର୍, ପୋଲିସ ଏଇ କେସ୍କୁ ସୁଇସାଇଡ଼୍ କହୁଥିବା ବେଳେ ପରିବାର ପକ୍ଷରୁ ହତ୍ୟା ରୂପ ଦିଆଯାଉଛି। ସେଥିପାଇଁ ସେମାନେ ଗୋଟେ ଜିଦ୍ରେ ବସିଛନ୍ତି ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବା ପାଇଁ।
ନାଇଁ, ସେମାନେ ଦେଖନ୍ତୁ, ସେ ତ ଲେଖିକି ଦେବା କଥା। ସେମାନେ ଯେହେତୁ ଝିଅ ତାଙ୍କର ଏକ୍ସପାୟାର କରିଯାଇଛି, ତ ସେମାନେ ଲେଖିକି ଦେଇଛନ୍ତି। କିନ୍ତୁ ତଦନ୍ତରେ ଟୋଟାଲ ଆମେ ଯାହା ଜାଣିଲୁ, ସମସ୍ତେ ବି ଜାଣିଛନ୍ତି, ଯେତେବେଳେ ସେ ଯେଉଁ ଝିଅ ଯେତେବେଳେ ସୁଇସାଇଡ଼୍ କରିବା ପାଇଁ ଗଲା, ସେଠି ପିଲାମାନେ ମଧ୍ୟ ଖେଳୁଥିଲେ ଆଉ ସେମାନେ ବି ଦେଖିଛନ୍ତି। ସେମାନେ ବି ତାକୁ ରେସ୍କ୍ୟୁ, ଯେତେବେଳେ ସେ ଯେଉଁ ହ୍ୟାଙ୍ଗିଂ ହେଇଗଲା, ସେମାନେ ବି ତାକୁ ଉଠେଇକି ତଳକୁ ଆଣିଛନ୍ତି। ସେମାନେ ବି I witness ଅଛନ୍ତି। ଆଉ ସେମାନେ ତାଙ୍କର ସେଟା କହୁଛନ୍ତି ସେଟା, କିନ୍ତୁ ତଦନ୍ତରେ ସେମିତି କିଛି ଆସୁନି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।